ପୁଣି ଥରେ ବ୍ୟାଟିଂରେ ଫେଲ୍ ମାରିଛନ୍ତି ରିଷଭ ପନ୍ତ। ରିଷଭଙ୍କ ଖେଳ ଦେଖି ରାଗରେ ନିଆଁ ହେଲେ ଫ୍ୟାନ୍ସ। କହିଲେ, ଟି-20ରେ ତୁମ ଖେଳ ଏବେ ଶେଷ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ରିଷଭ ପନ୍ତଙ୍କୁ ଓପନର ଭାବରେ ସୁଯୋଗ ଦିଆଯାଇଥିଲା, କିନ୍ତୁ ଫଳାଫଳ ପୁଣି ଶୂନ୍ୟ ହିଁ ହୋଇଥିଲା। ଟି-20 ସିରିଜରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ପନ୍ତ ମାତ୍ର 17 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ନେପିୟରରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ମଧ୍ୟ ପନ୍ତ ନିଜ ୱିକେଟ୍ ଫିଙ୍ଗି ଚାଲିଯାଇଥିଲେ। ଟିମ୍ ସାଉଥିଙ୍କ ବଲ୍ରେ ଆଉଟ୍ ହେବା ପୂର୍ବରୁ ପନ୍ତ 5ଟି ବଲ୍ରେ 11 ରନ୍ ସ୍କୋର କରିଥିଲେ। ଟି-20 ଫର୍ମାଟରେ ପନ୍ତଙ୍କ ଖରାପ ପ୍ରଦର୍ଶନକୁ କ୍ରମାଗତ ଭାବରେ ଅଣଦେଖା କରାଯାଉଛି ଏବଂ ପ୍ରଶଂସକମାନଙ୍କ ଅନୁଯାୟୀ କହିବାକୁ ଗଲେ ପନ୍ତ ନେପିୟରରେ ନିଜର ଶେଷ ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ପନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାଇଁ 66ଟି ଟି-20 ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଏହି 66ଟି ମ୍ୟାଚ୍ରେ ସେ ନିଜ ବ୍ୟାଟିଂ ଦ୍ୱାରା ଛାପ ଛାଡ଼ିବାରେ ବିଫଳ ହୋଇଛନ୍ତି। ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ଯଦି ସଞ୍ଜୁ ସାମସନଙ୍କୁ ପନ୍ତଙ୍କ ଭଳି ସୁଯୋଗ ଦିଆଯାଇଥାନ୍ତା, ତେବେ ସେ ଆଜି ଜଣେ ବଡ଼ ବ୍ୟାଟ୍ସମ୍ୟାନ୍ ହୋଇଥାନ୍ତେ। ସଞ୍ଜୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି, ଯାହାଦ୍ୱାରା ପ୍ରଶଂସକମାନେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ପନ୍ତଙ୍କୁ ତାଙ୍କର ଖରାପ ପ୍ରଦର୍ଶନ କାରଣରୁ ଟ୍ରୋଲ କରୁଛନ୍ତି। କିଛି ପ୍ରଶଂସକ କହିଛନ୍ତି ଯେ ଟି-20 କ୍ରିକେଟରେ ପନ୍ତ ହେଉଛନ୍ତି ସବୁଠାରୁ ବଡ଼ ଫ୍ରଡ୍ ଖେଳାଳି। ପନ୍ତଙ୍କୁ ଟ୍ରୋଲ କରୁଥିବା ବେଳେ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଯଦି ଜଣେ ଖେଳାଳି 66ଟି ମ୍ୟାଚ୍ରେ ଖେଳିପାରୁନାହାନ୍ତି, ତେବେ ସେ ନିଶ୍ଚିତ ଭାବରେ ଅତି କମରେ ତାଙ୍କୁ 200ରୁ 300 ମ୍ୟାଚ୍ ଆବଶ୍ୟକ।